ବ୍ଲେଡ୍ ଫାୟାରିଂ ଠାରୁ ଧମକ ଦେବା ପର୍ଯ୍ୟନ୍ତ ତିହାରରେ କେଜ୍ରିଓ୍ବାଲଙ୍କୁ ବିପଦ, କେମିତି ଦିଆଯାଉଛି ସୁରକ୍ଷା? ତିହାର ଜେଲ୍ ବଡ଼ ବଡ଼ ଅପରାଧୀଙ୍କ ଠିକଣା। ଏଠାରେ ଚାଲେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଏବଂ ବଡ଼ ବଡ଼ ମାଫିଆଙ୍କ ରାଜ। ତିହାର ଜେଲ୍ ପରିସରରେ ପ୍ରତିଦିନ ଚାଲେ ଗ୍ୟାଙ୍ଗୱାର, ଏକଥା କାହାକୁ ବି ଅଛପା ନାହିଁ। ବର୍ତ୍ତମାନ ତିହାର ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। କେବଳ କେଜ୍ରିଓ୍ବାଲ ନୁହନ୍ତି, କ୍ୟାବିନେଟ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବଂ ମନୀଷ ସିସୋଦିଆଙ୍କ ସମେତ ଅନେକ ଭିଭିଆଇପି ଏହି ଜେଲରେ କଏଦ ଅଛନ୍ତି। କିନ୍ତୁ ଜେଲରେ ଏତେ ଖତରନାକ କଏଦୀଙ୍କ ମଧ୍ୟରେ କେତେ ସୁରକ୍ଷିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ତାଙ୍କ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି? ଦିଲ୍ଲୀ ପୂର୍ବ ପୋଲିସ ଅଧିକାରୀଙ୍କ ଅନୁଯାୟୀ ତିହାର ଜେଲରେ ଭିଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥା କରିବା କୌଣସି ଆହ୍ୱାନଠାରୁ କମ୍ ନୁହେଁ। ଏଠାକାର କଏଦୀଙ୍କ ମଧ୍ୟରେ ଚାଲେ ବ୍ଲେଡ୍ ଫାୟାରିଂଠାରୁ ଆରମ୍ଭ କରି ଧମକ ଦେବା ପରି ବଡ଼ ବଡ଼ କାଣ୍ଡ। ଏଥିପାଇଁ ଭିଭିଆଇପିଙ୍କୁ ଅଧିକ ସୁରକ୍ଷା ଦେବାକୁ ପଡ଼ିଥାଏ। ତେବେ ଅଧିକାରୀଙ୍କ କହିବା କଥା ହେଉଛି, ଜେଲରେ ଯଦି କେଜ୍ରିଓ୍ବାଲଙ୍କୁ ଠିକ୍ ଭାବେ ସୁରକ୍ଷା ଦିଆ ନଯାଏ, ତେବେ ସିଏମ୍ଙ୍କ ଉପରେ ବି ଆକ୍ରମଣ ହୋଇପାରେ। ଗ୍ୟାଙ୍ଗଷ୍ଟର ନା କେବଳ ତାଙ୍କ ଉପରେ ଆକ୍ରମଣ କରିବେ, ବରଂ ତାଙ୍କୁ ଧମକ ମଧ୍ୟ ଦେଇପାରନ୍ତି। ସେମାନେ ଭିଭିଆଇପି କଏଦୀଙ୍କର ଅସୁବିଧା କରିପାରନ୍ତି। ସେମାନଙ୍କୁ ବ୍ଲେଡ୍ ଫାୟାରିଂ ଏବଂ ଜବରଦସ୍ତି କରିବାର ଅସୁବିଧା ସୃଷ୍ଟି କରିପାରନ୍ତି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଅଧିକାରୀ। ତେବେ ଭିଭିଆଇପି କଏଦୀଙ୍କ ଡେ ପ୍ଲାନ୍ ବିଷୟରେ ସେ କହିଛନ୍ତି କି, ଯେତେବେଳେ ଜଣେ ଭିଭିଆଇପିଙ୍କୁ ଜେଲରେ ରଖାଯାଏ, ସେତେବେଳେ ସୁରକ୍ଷା ପାଇଁ ଅନେକ ସତର୍କତା ଅବଲମ୍ବନ କରାଯାଏ। ତେବେ କେଜ୍ରିଓ୍ବାଲଙ୍କ କଥା କହିବାକୁ ଗଲେ, ସେ ବର୍ତ୍ତମାନ ତିହାର ଜେଲ୍ ଭିତରେ ଅଛନ୍ତି। 2 ଦିନ ଧରି ହାଇ ଲେଭେଲ ମିଟିଂ ପରେ ତାଙ୍କୁ ତିହାର ଜେଲରେ ରଖାଯାଇଥିଲା। ଏହାପରେ ହିଁ ସେଲ୍ ନମ୍ବର 2ରେ ରହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ। ପୁରା ସେଲ୍ ସିସିଟିଭି ନଜରରେ ରହିଛି। ଏହି ସେଲ୍କୁ ସାଧାରଣ ଅପରାଧୀମାନେ ଯାଇପାରିବେନି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛନ୍ତି ଦିଲ୍ଲୀ ସିଏମ୍। ତେବେ ଦେଖିବାକୁ ବାକି ରହିଲା, ତିହାର ଜେଲରେ କେଜ୍ରିଓ୍ବାଲ ସୁରକ୍ଷିତ ରହୁଛନ୍ତି କି ନାହିଁ। Bureau report, Prameya News 7 digital.